ଅଳିଆ ଆବର୍ଜନା କଲେ ଲୋକେ, ଜାମ୍ ହେଲା ନର୍ଦ୍ଦମା, ଗାଳି କଲେ ଜନତା, କିନ୍ତୁ ଶୁଣିଲେ ନାହିଁ କର୍ମଚାରୀ। ଶେଷରେ ଖାଲି ହାତରେ ନିଜେ ଅଳିଆ କାଢ଼ିଲେ ବିଡିଓ। ଏହା ପରେ ବିଡିଓ ପାଲଟିଛନ୍ତି ସାରା ଦେଶରେ ଉଦାହରଣ। ନିଜେ ଖାଲି ହାତରେ ଡ୍ରେନ୍ ସଫା କରିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବିଡିଓ କର୍ମୀ ଓରାମ। ଏବେ ଜାଣିବା ପୁରା ଘଟଣା। ନୂଆପଡ଼ା ଜିଲ୍ଲା ସିନାପାଲି ଗାଁରେ ଏକ ପ୍ରଶାସନିକ କାର୍ଯ୍ୟକ୍ରମ ଥିଲା। ପଞ୍ଚାୟତକୁ ବିଡିଓ କର୍ମୀ ଓରାମ ଆସିଥିଲେ। ବିଡିଓଙ୍କ ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ବ୍ୟକ୍ତି ମଧ୍ୟ ଆସିଥିଲେ। ଏହି ସମୟରେ ସ୍ଥାନୀୟ କିଛି ଲୋକେ ସ୍ଥାନୀୟ ସମସ୍ୟା ବିଷୟରେ ପ୍ରଶାସନକୁ ଅଭିଯୋଗ କରିଥିଲେ। ବସ୍ଷ୍ଟାଣ୍ଡ ଅଞ୍ଚଳର ଅବ୍ୟବସ୍ଥା ଓ ଡ୍ରେନେଜ୍ ସମସ୍ୟା ପାଇଁ ପ୍ରଶାସନକୁ ସମାଲୋଚନା କରିଥିଲେ। ଏହାକୁ ଅତି ଗୁରୁତର ସହ ନେଇଥିଲେ ବିଡିଓ। ସେଥିପାଇଁ ବିଡିଓ ଘଟଣାସ୍ଥଳକୁ ଯାଇ ସମସ୍ୟା ବିଷୟରେ ଜାଣିବାକୁ ଚାହୁଁଥିଲେ। ଜଣାପଡ଼ିଥିଲା, ପଞ୍ଚାୟତ ସଫେଇ କର୍ମଚାରୀମାନେ ନାଳ ନର୍ଦ୍ଦମା ବାରମ୍ବାର ସଫା କରୁଥିଲେ ବି ସ୍ଥାନୀୟ ଲୋକେ ଓ କିଛି ଅସାମାଜିକ ଲୋକ ସେଥିରେ ଅଳିଆ ଆବର୍ଜନା ପକାଉଥିଲେ। ପଲିଥିନ୍, ଥର୍ମୋକୁଲ, ଖଲି କାଗଜ ପ୍ଲେଟ୍ ଆବର୍ଜନା ପାଇଁ ଡ୍ରେନ୍ରେ ସମସ୍ୟା ସୃଷ୍ଟି ହେଉଥିଲା। ତେଣୁ ସମସ୍ତଙ୍କୁ ଏକ ଶିକ୍ଷା ସହ ନାଗରିକର କର୍ତ୍ତବ୍ୟ ଶିଖାଇବା ପାଇଁ ବିଡିଓ ନିଜେ ଡ୍ରେନ୍ରୁ ଅଳିଆ ଆବର୍ଜନା ବାହାର କରିଥିଲେ। ଏହା ସହ ଲୋକମାନଙ୍କୁ ଡ୍ରେନ୍ରେ ଅଳିଆ ଆବର୍ଜନା ନ ପକାଇବାକୁ ସଚେତନ କରିଥିଲେ। ସ୍ଥାନୀୟ ଲୋକ, କର୍ମଚାରୀ, ସଫେଇ କର୍ମୀ ଯେତେ ମନା କରିଥିଲେ ବି ବିଡିଓ ନିଜ ହାତରେ ନିଜେ ଡ୍ରେନ୍ ମଇଳା କାଢ଼ିଥିଲେ। ଏଭଳି ମହତ୍ କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।